ଏ ବୋଉ, ବୋଉ, ବାଡ଼ାନ୍ତୁନି, ବୋଉ, ବୋଉ, ବାଡ଼ାନ୍ତୁନି ବା, ବାଡ଼ାନ୍ତୁନି, ବାଡ଼ାନ୍ତୁନି।
ଭାଉଜ ତାହେଲେ ସେ ନାରୀଟା କଥା ମୁଁ ବିଶ୍ୱାସ କରିବି ନା ତମକୁ ବିଶ୍ୱାସ କରିବି? ଆଁ, ବଣ ବୁଦା ବଂଶ ବଣ।
କଣ ଖାଇଛୁ ଭାଇ?
ବଢିଆ ହେଇଛି। ଘରେ ଆସି ଘରେ ଆଣ୍ଠିଏ ପାଣି ହେଲାଣି। ଇଏ ଯାଉଛି ମଦନ ମୋହନ ମୂରତି ହଉଛି ଯାଇକିରି ସମରେ।
କାଇଁ କହୁଛ ବାହା ହେବା ପାଇଁ?
ଇଏ ବା ଅଢେଇ ଦିନିଆ ପ୍ରେମ, ତୁ ଜାଣିପାରୁନୁ କି? ବଂଶଙ୍କର ଅଢେଇ ଦିନିଆ ପ୍ରେମ। ଅଢେଇ ଦିନ ପରେ ପୁଣି ଡେଇଁ ଡେଇଁକି ଆଉ ଜଣକୁ ପ୍ରେମ। ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମତ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର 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 ସାରା। ମୁଁ କେତେ ଦିନ ହେଲା ଆପଣମାନଙ୍କୁ ଦେଇନି। Love you. ତ ଦର୍ଶକ ବନ୍ଧୁ, ଆଜି ଟିକେ ମନ ଖୁସି ଲାଗୁଛି। ମୋ ଫେସ୍ କଟି କେମିତି କ'ଣ ଲାଗୁଛି, ଆପଣମାନେ ମୋତେ କହିବେ। ତ ବର୍ତ୍ତମାନ ମୁଁ ସଜ ହେଇଛି। ବର୍ତ୍ତମାନ ହେଲାଣି ରାତି ହେଉଛି 8ଟା। 8ଟାରେ ମୁଁ ବର୍ତ୍ତମାନ ମାର୍କେଟ ବୋଲେ ମାଛ ମାର୍କେଟ ନୁହଁ, ପରିବା ମାର୍କେଟ ନୁହଁ, ଫୁଲ ମାର୍କେଟ ନୁହଁ, ମାନେ ମାର୍କେଟ ମାନେ ବର୍ତ୍ତମାନ ରାମନବମୀ ସରିଛି, ଯାତ୍ରା ଏଠି ସରିଛି, ଦୋକାନ ବଜାର, ମୀନା ବଜାର ସବୁ ପଡ଼ିଛି। 6-7 ଦିନ ପଡ଼ିବ, ତାପରେ ଯାଇକିରି ମେଳା ଭାଙ୍ଗିବ। ତେଣୁକରି ମାଇପେ ଆମର ସମସ୍ତେ ଯାଇକିରି ଭୋଇ ଆଣୁଛନ୍ତି କପ୍, ପ୍ଲେଟ୍, ଯେଉଁ ପା ପୋଛା, ଝାଡ଼ୁ, ତକା, ଏତେ ସବୁ 10 ଟଙ୍କିଆ, 5 ଟଙ୍କିଆ ହରେକ ମାଲ। ତେଣୁ ସମସ୍ତେ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଗକୁ ହେଉଛି ମୋର ହନୁର ବାହାଘର। ତେଣୁ ମୁଁ ଯାଉଛି ହରେକ ମାଲ ଆଣିବି, କଣ୍ଢେଇକି ସାଙ୍ଗେ ନେବି। ତାର ଟିକେ ଚଏସ୍ ଭଲ, ତାର ଟିକେ ଚଏସ୍ ଭଲ। ମୋର ତ ସେ ଏଡ଼େ ଏଡ଼େ ଚଏସ୍, ତାର ଛୋଟ ଛୋଟ ଜିନିଷ ଆଣ, ତାର କଟିଂ ଫଟିଂ ହେଇଥିବ, ଟିକେ ଭଲ ଲାଗିବ। ତେଣୁ ଚାଲନ୍ତୁ, ମୁଁ ଯାଉଛି ବଜାର ମାର୍କେଟ କରିବି। ଆପଣମାନେ ମୋ ସହିତ ଟିକେ ସାଥ ଦିଅନ୍ତୁ। କଣ୍ଢେଇର ମୋର ଆମେ ଯେଉଁ ମାର୍କେଟ ଯିବୁ, ମାର୍କେଟରୁ ସବୁ କ'ଣ କ'ଣ ଆଣିଲୁ, କାହାକୁ ଦେଖିଲୁ, କ'ଣ ଦେଖିଲୁ, କେଉଁଠିକି ଗଲୁ, କେଉଁ ଜାଗା, କେଉଁ ପଡ଼ିଆ, ଆପଣମାନେ ଚାଲନ୍ତୁ ଦେଖିବେ। କଣ୍ଢେଇ, କଣ୍ଢେଇ, ସିଏ ବର୍ତ୍ତମାନ ଡ୍ୟୁଟିରେ ଆସିଲା। ଡ୍ୟୁଟିରେ ଆସିବ, ଡ୍ରେସ୍ ଖୋଲିବ, ଘଣ୍ଟାଏ ବାଥରୁମରେ ପଶିବ। ତୁ ତେଣେ କାମ ସାଇଲୁ ତୋ ଡ୍ୟୁଟିରେ, ତ ତୁ ଗ୍ଲୋଭ୍ସ ଫ୍ଲୋଭ୍ସ ଖୋଲି ଖାଲିକି ତ ତୁ ଆସିବୁନୁ। କଣ୍ଢେଇ।
ଆଜ୍ଞା।
ଯିବୁନୁ କି?
ମୁଁ ଯିବିନି, ଆପଣ ଯାଆନ୍ତୁ।
କାହିଁକି?
ନା, ମତେ ଭଲ ଲାଗୁନି, ମୁଁ ଯିବିନି।
ଚାଲୁ, ସମସ୍ତେ ହରେକ ମାଲ ଭୋଇ ଆଇଲେଣି, 5 ଟଙ୍କା, 10 ଟଙ୍କା, ସବୁ 25 ଟଙ୍କା ହରେକ ମାଲ, ବଢ଼ିଆ ବଢ଼ିଆ ଚାହା।
ଯାହା ପାଇଁ ଭାବିଥିଲି ଯିବା ପାଇଁ, ଛାଡ଼ନ୍ତୁ, ତାଙ୍କ କଥା କଣ କହିବି।
କାହା ପାଇଁ ଆମର ନେଇ ଆସିବା ପୁଳା ପୁଳା। ଆଉ ଚାଲୁନୁ, ବାସଘର ଆଣିଛନ୍ତି ତ ସେ ବାସ ଆଣିଛି 4-5 ସେଣ୍ଟ।
ଆପଣ ସିଆଡ଼େ ମୁଣ୍ଡ ଦେଇଛନ୍ତି, କଣ
କଣ?
କଣ ଡାକନ୍ତୁ, ତାଙ୍କୁ ପଚାରନ୍ତୁ ସେ କଣ କରିଛନ୍ତି।
କିଏ, ପବନା?
ସିଏ ତ ମୁଁ ଭାବିଥିଲି ବୋଧେ ସିଏ ସେମିତି କାମ କରିବେ, ହେଲେ ମୁଁ ଜାଣିନଥିଲି ଇଏ ଏମିତି କାମ କରିବେ ବୋଲି।
କିଏ ବା ଏମିତି ବୋଲି?
ସୁଦାମ।
କିଏ?
ସୁଦାମ ଏମିତି କାମ କରିବେ।
ସୁଦାମ କଣ କଲା?
କଣ କରିଛନ୍ତି ତାଙ୍କୁ ଟିକେ ପଚାରିଲେ।
କଣ କରୁଛି କଣ? ତତେ କଣ କହିଛି?
ମତେ କାହିଁ କଣ କହିବେ? ମତେ କିଛି କହିନାହାନ୍ତି। ସେ କଣ କରୁଛନ୍ତି କଣ, ମୁଁ ତାଙ୍କ କଥା କିଛି ଭାବି ବି ପାରୁନି। ତାଙ୍କୁ ଡାକିଲେ ଡାକନ୍ତୁ।
ଆରେ ଏଇ ହନୁ, ସେ ତ ବାହାରେ ବୁଲୁଛି। ହନୁ, ହନୁ।
ଆଜ୍ଞା।
ହଁ ଆଜ୍ଞା, ତା ଦେଖ ଦେଖ, ତା ମୁହଁ ଟିକେ ଦେଖିଲ।
ବାହାରେ ଠିଆ ହେଇ ପବନ ଶୁଖଉଥିଲି।
ପବନ ଶୁଖଉଥିଲୁ?
ପବନଟା ମୁହଁରେ ବାଜିଲେ, ସେ ନ୍ୟାଚୁରାଲ ପବନଟା ବାଜିଲେ ମୁହଁଟା ଗ୍ଲୋ କରିବ।
କାଇଁ ଭୂତ ଭଳିଆ କାଇଁ ହଉଛୁ? ତାକୁ କାଇଁ ଫଲୋ କରୁଛୁ?
କାହାକୁ ଫଲୋ କରୁଛୁ?
ଓ ବଡକୁ।
ବଡ଼ ମତେ ଫଲୋ କରୁଛି ନା ମୁଁ ତାକୁ ଫଲୋ କରୁଛି?
ହଁ, ନାଚ ସବୁ ନାହିଁ।
ସେ ଜାଣିଥିଲା?
ତମ କୋଇଲା ଗୁରା ଭଳି ହେଇ
ଗାଜର ରସ ବିଷୟରେ ଜାଣିଥିଲା? କେତେ ପ୍ରକାର ରସ ସବୁ ଥାଏ?
ହଁ ପରା, ତୁ ପୁରା ଜାଣିକିରି ସବୁ ପୁରା ଅଜ୍ଞ ହେଇଯାଇଛୁ, ପୁରା ଡକ୍ଟର ଇଞ୍ଜିନିୟର ହେଇଯାଇଛୁ, ଏମଏଲଏ ହେଇଯାଇଛୁ।
ଆପେଲ ରସ, ଅଙ୍ଗୁର ରସ, କମଳା ରସ।
ତୁ ସବୁ ପିଇଛୁ, ଚାଖିଛୁ?
ହଁ।
ସିଏ କଣ ଚାଖିଛି?
ଆଉ ଫଳମୂଳ ରସ ପିଉନି ଆଉ କଣ କରିବୁ କି?
କେ ଜାଣିବା ତୁ କଣ କରୁ, ତୁ ଜାଣିଥିବୁ।
ମୁଁ ମତେ ଟିକେ ୟାଙ୍କ ବିଷୟରେ ଗୋଟେ କଥା କହିଲେ।
କଣ?
ଏ ଆଗରୁ କାହାକୁ ଏମିତି ଭଲ ଭଲ ପାଇଥିଲେ କି?
ନା।
ହଁ, ମୁଁ କେତେ ଭଲ ପାଇଛି।
ନାଇଁ, ମାନେ ଗିପି ଟିକି ପାଇବା ପୂର୍ବରୁ ଆଗକୁ କାହାକୁ ମାନେ ସ୍କୁଲ ବେଳେ କି କଲେଜ ବେଳେ କି ତାଙ୍କ ପାଠ ପଢା career?
ନାଇଁ, ନଇଁଦୁ ପୁରା। ନାଇଁ, ତା School ବେଳେ ତାର ସବୁ ସାଙ୍ଗ ଭଉଣୀ ମତେ କହେ, ଆମ ନଇନ୍ଦୁପୁରେ ସବୁ ତାର ଭଉଣୀ।
ସେମାନେ ସବୁ ଭଉଣୀ, ପ୍ରେମିକା ସବୁ। ସ୍କୁଲ ପ୍ରେମ କଣ ପ୍ରେମ?
ସେ ପ୍ରେମିକା ଥିଲା।
ତମେ ତ ଆମକୁ କହିଛନ୍ତି ଗିପିଟି ମୋର ହଉଛି ପ୍ରଥମ ପ୍ରେମ।
ତାପରେ ଭଉଣୀ।
ମୁଁ ତ ଏଦିନ ଦେଖିଲି ରସୁଲଗଡ଼ରେ ଗୋଟେ ଝିଅଙ୍କ ସହିତ କଥା ହଉଥିଲେ, ମୁଁ ଦେଖିଛି ଆପଣଙ୍କୁ ଏକାଠି ବସିଥିଲେ। ପୁଣି ଗୋଟେ ଝିଅ।
ସେମିତି କଣ ମୋ ପାଖରେ ଆଉ କଣ ମୁଁ ଧନିଆକୁ ଭଲ ପାଉଛି ବୋଲି ଆଉ କୋଉ ଝିଅ ବସିବେନି? ହେଁ?
କେ ଜାଣିବା କଣ ତମେ କହୁଛ, ମୁଁ କିଛି ବୁଝିପାରୁନି। ସିଏ କଣ କହୁଛି, ତୁ କଣ କହୁଛୁ?
ରସୁଲଗଡ଼ରେ ଗୋଟେ ଝିଅ ସହିତ ଦେଖିଥିଲେ।
ତାହେଲେ ମୁଁ ଆଜି ଯିବିନି କିଣିବା ପାଇଁ ତ?
ନାଇଁ, କିଛି ନାଇଁ, ବନ୍ଦ କରନ୍ତୁ।
ହଉ ତ ତୁ ଆଣି ମତେ ଦବୁ।
କଣ ବନ୍ଦ? କଣ ବାହାଘର ବନ୍ଦ ହବ?
ନାଇଁ।
କି କଥା କଣ? ମୁଁ ବାହାଘର ହେବି ବୋଲି ଦେଖୁଛ, ମୁଁ ପାର୍ଲର ଫାର୍ଲର ଦୌଡ଼ିଲେଣି ମାସେ 2 ମାସ ଆଗରୁ।
ବାହାଘର ବାହାଘର କାଇଁ ବନ୍ଦ ହବ?
ସେ ଆମର ସେ ଯୋଉ ସେ ଝିଅ କିଏ ତାହେଲେ?
କୋଉ ଝିଅ?
ସମ୍ ହସ୍ପିଟାଲରୁ ଯୋଉ ଝିଅକୁ ଭଲ ପାଇଛ।
ମୁଁ ତ ସମସ୍ତଙ୍କୁ ଭଲ ପାଉଛି।
ବୋଉ, ମୁଁ କଣ ତମକୁ ଭଲ ପାଉନି? ଭାଉଜ, ମୁଁ କଣ ତମକୁ ଭଲ ପାଉନି?
ସେ ଏ ଭଲ ପାଇବା ନୁହଁ, ସେ ଭଲ ପାଇବା।
ମୁଁ ତ ସମ ହସ୍ପିଟାଲରେ ନାହିଁ।
ହଁ।
ମୁଁ ସମ ହସ୍ପିଟାଲରେ ନାହିଁ।
ଭଲ ମୁଁ ସମସ୍ତଙ୍କୁ ପାଏ, ସେମିତି ଭଲ ପାଇବା ମୁଁ କାହାର
ନାଇଁ, ଶୁଣନ୍ତୁ, ମୁଁ କହୁଛି ଆଜି କଣ ହେଇଛି। ମୁଁ ଯାଉଥିଲି ଆଜି, ଲିଫ୍ଟରେ ଦେଖା ହେଲା ଗୋଟେ ଝିଅଟେ ସହିତ। ତାପରେ ସିଏ ମତେ ଆସିକି ପୁରା ପାଦ ଧରି ମୁଣ୍ଡିଆ ମାରି, ଭାଉଜ ନମସ୍କାର। ମୁଁ କହିଲି, ଇଏ କିଏ? ମୁଁ ତାକୁ ଚିହ୍ନିନି। ମୁଁ କହିଲି, ଆପଣ କିଏ? ମୁଁ ହେଲେ ବୋଧେ କିଏ ଫ୍ୟାନ୍ ନା। ଆଉ ମତେ ଯେତେବେଳେ ସେ କହିଲା, ଆଉ ବୋଉ ଭଲ ଅଛନ୍ତି, ବାପା ଭଲ ଅଛନ୍ତି, ମୁଁ କହିଲି, ଇଏ କଣ ଏତେ ମୋ ଫ୍ୟାମିଲି ବିଷୟରେ କେମିତି ଏତେ ସବୁ କଥା ଜାଣିଲା? ତାପରେ ମୁଁ କହିଲି, ତମେ କେମିତି ଜାଣିଲ? ତମେ ତ କାହାକୁ ଚିହ୍ନିନ, ତମେ କଣ ଏଇ ଫ୍ୟାମିଲି ବ୍ଲଗ ଦେଖି? ନା, ନାଇଁ, ନାଇଁ।
ଓ କିଏ ସେ? ବେବି କି?
ବେବି।
I, ସିଏ ନର୍ସ ହେଇଗଲାଣି?
ବେବି ନୁହଁ ବୋଉ।
ଆରେ, ସିଏ ମୋ ସାଙ୍ଗେ କେବେଠୁ କଥା ହଉଥିଲା, ସିଏ ନର୍ସ ଚାକିରି ପାଇଗଲାଣି ସମ।
ଦେଖିଲେ?
ଆଉ ତା ମିଠା ପିଠା ତ ମାଗିବାକୁ ପଡିବ କାଲି ଆଉ।
ତାହେଲେ ବେବି ପୁଣି ଆଉ ଗୋଟେ କିଏ ଦେଖିଲେଣି?
ବୋଉ, ମୁଁ ଦେଖ।
କଣ ରହ ଟିକେ, ମୁଁ ଯେତେ କଣ କହିଲା?
ତାପରେ ମତେ କହିଲେ, ଆଉ ମୁଁ କହିଲି, ତମେ ଆମ ଫ୍ୟାମିଲି ବିଷୟରେ ଏତେ କଣ ସବୁ ବ୍ଲଗ ଦେଖ ନା? ନାଇଁ ନାଇଁ, ମୁଁ ଆଉ ସବୁ ମୁଁ ଆଗରୁ ଜାଣିଛି। ମୁଁ କହିଲି, କିଏ?
କଣ କହିଲା?
ତମେ ହଁ, ତମେ କୁଆଡେ ପା ତାକୁ କହିଛ।
ଭଲ ପାଉଛି ମତେ?
ରହ ଟିକେ ନା, ମୁଁ ସେ କହୁଛି, ରହ।
ତାପରେ ମୁଁ ତାକୁ ପଚାରିଲି, ଆଉ ମତେ କହିଲେ, ଆଉ ଆଙ୍କ ବିଷୟରେ କହିଲେ, ଆଉ ମୁଁ ସୁବ୍ରତଙ୍କ ସହିତ କଥା ହଉଛି। ସୁବ୍ରତ ପୁଣି ଡାକୁଛନ୍ତି, ତାର କଣ ଅଲଗା ସର୍ଟକଟ ନାଁ ଅଛି ତାଙ୍କର। ଆଉ ମୁଁ ସୁବ୍ରତଙ୍କ ସହିତ କଥା ହଉଛି। ମୁଁ କହିଲି, ସୁବ୍ରତଙ୍କ ସହିତ କଥା ହଉଛ, ତମେ କଣ ଜାଣିଲ ସୁବ୍ରତଙ୍କ ବାହାଘର ଫିକ୍ସ ହେଇଯାଇଛି ବୋଲି? ନା, ଫିକ୍ସ ହେଇଛି ଯେ, କିନ୍ତୁ ସେଠି ବାହାଘର ହବନି। ମୁଁ କହିଲି, କାହିଁକି? ନା, ସେ ତ ମତେ ଭଲ ପାଉଛନ୍ତି, ମତେ ବାହା ହେବେ ଆଉ।
କହିଲା, ମୁଁ କହିଛି ତାକୁ ବାହା ହେବି।
ସେ ତ ମତେ ତମର କଲ୍ ଚାଟ୍ ସବୁ ଦେଖେଇଲା। ଇଏ ତାକୁ କଲ୍ କରୁଛନ୍ତି ରାତି 12ଟା 1, ଯେତେବେଳେ ଇଚ୍ଛା କଲ୍ କରୁଛନ୍ତି।
କେତେବେଳେ କରିଦେଇଥିବି ନା ଆଉ କଣ ସବୁଦିନ କରୁଛି ମାନେ
ମେସେଜ।
ମୁଁ କଣ
ମୁଁ ତ ଦେଖୁଛି ତମେ ସବୁଦିନ ମୁଁ ଧନିଆ ସାଙ୍ଗେ ଲାଇନରେ। ଆଉ ଫେର ତାକୁ କେତେବେଳେ
ଚାଟିଂ ରେ ପୁଣି "I love you, I miss you" ଏସବୁ କାହିଁ ଲେଖିଛନ୍ତି?
କଣ?
I love ମାନେ କଣ? ମୁଁ ତମକୁ ଭଲ ପାଏ, ଏଇଟା କଣ ଖରାପ କଥା?
ମାନେ ଗୋଟେ ଝିଅକୁ ରାତି 12ଟାରେ "I love you" ଲେଖିବେ ମାନେ କଣ ବୋଉ? ସିଏ ପୁରା ତ ଓଭର କନଫିଡେଣ୍ଟଲି କହୁଛି।
କଣ ମୁଁ ଶୁଣୁଛି? ୟା ପରେ ଗିପିଟିର ବାହାଘର ତ ତୁ କରିବେ ଟି।
ତମେ ଦିଟା ବୋଉ ରଖିପାରିବନି?
ମୁଁ ଚାହିଁଲେ ମୁଁ କାହାକୁ ସମ୍ଭାଳି ପାରୁନି। ଇଏ ବାହା ହେଇଛି ଭିନେ, ତୁ ବାହା ହେଲା ପରେ ଭିନେ।
ତମର ଦିଟା ଯାହା ହେଲେ ତମେ କଣ ଖୁସି ନୁହଁ?
ମାନେ ଦିଟା ଯାହା ଘରକୁ ଆଣିବ?
ମାନେ ତୋର ଡବଲ।
ହଁ, ଦିଟା ସ୍ତ୍ରୀ କହୁଛନ୍ତି।
Double engine.
ହଁ।
ତୁ ମଣିଷ ନା ହାତୀ ନା ବଳଦ ନା କଣ, ମୁଁ କିଛି ବୁଝିପାରୁନି।
କି କଥା କଣ? ହିନ୍ଦୀ ଫିନ୍ଦି ଆଡେ ସବୁ ଚାରି ଚାରିଟା ବାହା ହଉଛନ୍ତି, ଆମେ କଣ ଦିଟା ବାହା ହେଇପାରିବୁନି?
ତୁ ହିନ୍ଦୀ ଆଡୁ ପଳଉନୁ, ତୁ ହିନ୍ଦୀ ଆଡୁ ଇଂଲିଶ ଆଡୁ ପଳଉନୁ, ଏଠି କାହିଁ ରହିଛୁ? ତମ ଲଜ୍ଜା ସରମ ନାହିଁ? ତମ ମୁହଁରେ କୁକୁର ମୁତୁନି, ବିଲେଇ ମୁତୁନି।
ବାହାଘର କିଛି ହବନି, ବାହାଘର ଗୋଟେ ଜାଗାରେ ହବ।
ଏଡ଼େ ତୁ କୋଉଠି ଥିଲୁ?
ଗିପିଟି ସହିତ ହବ, ଧନିଆ ସହିତ ହବ।
ତୁ ଏତେ ନାଟକ କାହିଁ ନଉଛୁ, ଏତେ ଗପୁଛୁ କଣ ପାଇଁ? ସେ କଣ ତୋ ନାଁରେ ମିଛରେ କହୁଛି? ତୁ ଏତେ ସମ ଆଡେ ଯାଇ ମାଇଲୁ।
ଆରେ, ସିଏ ଯଦି କହିଛି, ତାକୁ ଟୋଟାଲ ପ୍ରୁଫ ମାଗିଲନି। ଧନିଆ ସହିତ ମୋ ଫଟୋ ଅଛି ତା ପାଖରେ?
ହୁଁ।
ଆଁ?
ହୁଁ, ତମେ ତ ତା ସହିତ ଫଟୋ ଉଠେଇଛ ବି।
ହେଇଛି।
ସେଲ୍ଫି ପୁଣି ନେଇଛନ୍ତି।
ଫଟୋ। ତାହେଲେ ସିଏ ମୋ ଫ୍ୟାନ୍ସ ହେଇଥିବ, ସିଏ ଫଟୋ ଉଠେଇଥିବ।
ଫ୍ୟାନ୍ସ ନୁହଁ, ସେ ପୁରା କହୁଛି କି ତାଙ୍କ ସହିତ ରାତି 12ଟା 1 କଥା ହଉଛନ୍ତି, ଚାଟିଂ କରୁଛନ୍ତି।
ତୁ ଏ କଥା ସତ କହୁଛୁ?
ହଁ, ମୁଁ ସତରେ କହୁଛି ଆପଣଙ୍କୁ।
କଣ ମୁଁ ବୁଝିପାରୁନି, ଏଟା କଣ ବାହାଘର ହବ?
ନିଦ ବାଳ ଫାଳରେ କିଏ କାହା ସହିତ କଥା ହେଇଯାଇଛି?
ତମେ କଥା ହଉଥିବ ନିଦ ବାଳରେ।
କଣ ସବୁ କି ନାଟ ଚାଲେ? ଆଇଲା ଇଚ୍ଛା ପଛେ ବଡ ଆସୁ ବୁଝେ ତ ତାଙ୍କୁ ମାରିକିରି ଖାଉ।
ଧନିଆ ଫନିଆ ଶୋଇ ପଡ଼ିଲା ବେଳେ ମୁଁ ଆଉ କାହା ସାଙ୍ଗେ କଥା ହେଇଯାଏ।
ଆକୁ ମାଉଁସ କରିକିରି
ମୋର ମନେ ପଡୁନି।
ଦେଖୁଛନ୍ତି ବୋଉ, ତାଙ୍କର ନିଜ ଉପରେ ବି ଇଏ ନାହିଁ ଯେ ସେ କାହା ସହିତ କଥା ହଉଛନ୍ତି କହୁଛନ୍ତି।
ଖାଇବୁ?
ନା, ଇଏ ମୁହଁଟା ଟିକେ ଇଏ କରୁଛି, ବିଟରୁଟ ମାରୁଛି।
ଖାଇବୁ?
ବାହାର ପାଇଁ ନା ମୁଡରେ ଆଉ ରଙ୍ଗିଆ ହେଇଗଲୁ ନା ମାନିବାକୁ।
ତୁ ଖାଇବାକୁ ଦେବି, ଖାଇବୁ?
କଣ କହିଲ?
ଖାଇବୁ?
ହଁ, ଦଉନ, କଣ ହେଇଛି? ଟିକେ ଧୁଆ ଧୁଇ ହେଇସାରେ। ଉଫ୍, ଭାରି ପରିଶ୍ରମ ଆଜି।
ତମ ବଣକୁ ଯାଇଥିଲୁ ନା?
ହୁଁ।
ବଣକୁ ଯାଇଥିଲୁ, କୁଣ୍ଡେଇ କାଣ୍ଡେଇ ହଉଛି।
ନାଇଁ, ବଣୁ ନୁହେଁ ଯେ, ସେ ଆଇଲାଣି, ସେ ଆଙ୍କ ସହିତ କଥା ହଉଥିଲି ତ ଟିକେ।
କାଁ ବାହାଘର ଅଛି?
କଣ ଏକଜୁଟ ହେଇଛ?
କଣ ବାଣ ଫାଣ ଠିକ କଲୁ ନା?
ନାଇଁ, ଏତେ ଏକଜୁଟ କଣ ପାଇଁ ହେଇଛ?
ବାଣ ଫାଣ ଠିକ କଲୁ?
ସେ ଉପର ପଡାଟା
ବାଣ ସ୍ପ୍ରେ ଫ୍ରେ ଏଗୁଡ଼ା ସବୁ କିଣ ଭାଇ, ଜଲ୍ଦି କିଣିଦିଅ, ନହେଲେ ସେତେବେଳେ ରେଟ୍ ହେଇଯିବ।
ମାଡ଼ ଖାଇବ ଇଏ।
ବାଣ?
ହଁ।
ହଁ, ବାଣ ତ ହବ, ଆଗେ ସ୍ଥିର ହଉ। ତୁ ଖାଲି ନଈ ନ ଦେଖୁ ନଙ୍ଗଳା କାହିଁ ହେଇ ପଡୁଛୁ ଆଁ?
ସେ ବାହା ହବନି।
କିଏ କହିଲା ଭାଇ?
ସ୍ଥିର
ମୁଁ ବାହା ହେବି ବୋଲି କନ କନ ହେଲାଣି, ଦେଖୁଛ ମୁହଁରେ ମାଇଲେଣି।
ବାହା ହବନି। ସମରେ କାହାକୁ ଭଲ ପାଇଛି ସେ। ମୁଁ ଲିଫ୍ଟରେ ଯାଉଥିଲା, ଆକୁ ଦେଖା କରିକିରି କହିଲା ମୁଁ
ଫାଲତୁ କଥା, ତମେ ଗୋଟେ ନାଟକ କରୁଛ।
ନା।
ଗୋଟେ ମାନେ କଣ କହିଲ, ତମର ଆଉ କାମ କିଛି ନାହିଁ, ଖାଲି ଗୋଟେ ଏଇ ଫାଲତୁ ଭିଡିଓ କରିଦେଇକିରି ତମେ ଆଉ କିଛି କାମ ନାହିଁ।
ଆ ସାରେ ଲିପିଟିରେ ଗଲା ଟି, ଲିପିଟିରେ ଯାଇକିରି
ଲିପିଟିରେ ଲିପି ଯାଇଥିବ।
କରିବା କଥା ଗୁଡା ଛଡା ଆଉ କିଛି ନାହିଁ। ଦେଖ, ଖାଇବା ପାରିଲ, ମୁଁ ଧୁଆ ହେଇଯାଉଛି।
ଲିପିଟିରେ ଗଲା ଆ ସାଙ୍ଗରେ ଯାଇକିରି ଆକୁ ସବୁ କଥା କହିଛି। ସେ କାହା ସାଙ୍ଗେ ସମରେ ଭଲ ପାଉଛି, କଥାବାର୍ତ୍ତା ହେଇକିରି ଇଏ କହୁଛି, ତାଙ୍କର ଇଚ୍ଛା ବାହାଘର ଭାଙ୍ଗିବାକୁ ବସିଲେଣି।
କାହାର?
ଗିପିଟି ଆଉ କାହା ବାହା ହବନି।
ଆଉ ନା, ସେ ବାହା ହେଇ ହେଇ ଥକିବ।
ଫୋନ କରିବି କା ଦେଖିବ?
ବାହା ହେଇ ତ ଖାଲି
ଫୋନ କରିବି କା ଦେଖିବ?
ବେବି, ବେବି କିଏ? ବେବି କିଏ? ଆ ସାଙ୍ଗରେ ଲିପିଟିରେ ଗଲା ସମରେ, ସେ ନର୍ସ ହେଇଛି।
ଲିପିଟିରେ ଲିପି ହେଇକି ଯାଉଥିବ ନା।
ଇଏ
ସତ କଥା କହିବାକୁ ଗଲେ, ମାନେ ଯୋଉ ଭାଇ ଭଉଣୀ ମାନେ ଆମର ରାସ୍ତାଘାଟରେ ଯୋଉ ଦେଖା ହଉଛନ୍ତି, ଧରି କୁଣ୍ଢେଇ ପକଉଛନ୍ତି। ତାର ଅର୍ଥ କଣ? ଆମେ ସେ ଝିଅ ପିଲାମାନେ ଯଦି କୁଣ୍ଢେଇ ପକେଇବା ଭଉଣୀର ଅର୍ଥ ନୁହେଁ କଣ ଆମେ ସେଟାକୁ ଇଏ କରିଦବା କି?
ନାଇଁ, ସେଇଟା ନୁହଁ ଯେ। ନାଇଁ ନାଇଁ, ସେଟା ନୁହଁ ଯେ ରାତି 12ଟା 1ଟାରେ ଗୋଟେ ଝିଅ ପିଲାକୁ "I love you message, I miss you message", ତା ମାନେ କଣ?
ତା ସାଙ୍ଗରେ ତା ସାଙ୍ଗରେ ଚୁମା ଚିହ୍ନ।
କଲରେ କଥା ହଁ।
କିଏ ଦେଇଥିଲା?
କିଏ ଦେଇଥିଲା ପଚାରୁନ।
ମୁଁ ଦେଇନି।
ବେବି, ବେବି।
ନାଇଁ ନାଇଁ, ତମେ ଯୋଉ କହୁଛ I love you ଯୋଉ ମେସେଜ, ସେଟା କାହା ମୋବାଇଲରେ ଦେଖିଲ?
ତା ମୋବାଇଲରେ ଦେଖିଲି।
ବେବି ମୋବାଇଲରେ।
ତା ମୋବାଇଲରେ ଦେଖିଲି। କଣ ଫିଡିଂ କଣ ହେଇଥିଲା?
ସୁବ୍ରତ।
ସୁବ୍ରତ, କେତେ ସୁବ୍ରତ ଅଛନ୍ତି?
ଆରେ ଫଟୋଟି ସେ କଣ ମିଛ କଥା କହୁଛି?
ମୋ ଫଟୋ
ତାଙ୍କ ନମ୍ବର ମୁଁ ନିଜେ ଦେଖିଲି।
ଆରେ ସିଏ କୋଉଠି ଦେଖାଏ ତ ଛକ ପଖରେ କେତେ ଫଟୋ ଥିଲା ମୋ ତାରେ?
ଆଙ୍କର ସେ ଦେଇଛି ଗୋଟେ ପ୍ରୋଫାଇଲ ଡିପିରେ ଆଙ୍କର ଫଟୋ, ତାଙ୍କର ଫଟୋ, ସେଲଫି ନେଇଛନ୍ତି ପୁରା।
ଆରେ ସେ ସ୍କୁଲ ବେଳେ ଗୋଟେ ଝିଅଟେ ଥିଲା ବେବି ତ କହୁଥିଲି ଯେ ମୁଁ ସେ ଜଏନ୍ ଆଙ୍କରି ପାଖରେ ହେଇଛି।
ଦେଖ, ଶୁଣ ଶୁଣ।
ଯିଏ ପିଲା।
ହନୁ ସତ କହିଲା, ମଲା ବେଳକୁ ହନୁ ସତ କହିଲା।
ଏବେ ନୂଆ ନୂଆ ଜବ୍ କରୁଛି। କାଲି ଦେଖିବା, ମୁଁ ଛାଡ଼ିବାକୁ ଯିବି ତମକୁ, ଦେଖିବା କିଏ।
ତୁ କଣ ତା ସାଙ୍ଗେ ଲିପିଟିରେ ଯିବୁ?
ଲିପିଡରେ କାଇଁ, ତାକୁ ଗାଡ଼ିରେ
ଆରେ ସିଏ ଅଲଗା ଡିପାର୍ଟମେଣ୍ଟ, ତମେ ତ କହିବ ମୁଁ ତାକୁ ଡାକିଦେବି। କି ଅସୁବିଧା କଣ ଅଛି?
ଏରା କଣ ଯିବ?
ଘରକୁ ଡାକ।
ମୁଁ ଯିବି।
କାଲି ଘରକୁ ଡାକ।
ମୁଁ ଯିବି, ମୁଁ ଠିଆ ହେବି ସେଇଠି, ଦେଖିବା ସେ କିଏ ମତେ ଚିହ୍ନିଛି।
ଯିବ ସମରେ ଚାକିରି କରିବାକୁ ଯିବ ନା।
ଘରକୁ ଡାକ, ତାକୁ ଘରକୁ ଡାକି ତାପରେ ଏପଟରେ ମୋବାଇଲ ତାର ଦେଖିବା।
କଣ ଏଇଠି ଘରେ ଗଡାଗଡି ହବ?
କାଇଁ ଘର
ଆଉ ତାକୁ କାଇଁ ଘରକୁ ଡାକିବ? ଘରକୁ ଡାକ, ଅତି ଚମତ୍କାର ଦେଖାଉଛି। ତାକୁ କୋଳରେ ଧରିଥା, କୋଉଠି ଯାଇକି ବୁଢୀ ବୁଢୀ ବୁଢୀ, ତୁ ବୁଢା ତମ୍ପ ମାଇଲାଣି ବେବି।
ବୁଢା ତମ ଆଉ କଣ?
ସିଏ ତ ଝାଡା ଗଲେ ମତେ କହେ, ଏକ ଗଲେ ମତେ କହେ, ପ୍ୟାଣ୍ଟ ସାର୍ଟ କିଣି ପାରିବନି ମତେ କହେ, ସାଇଜ ତାର ନିଜର କଣ ସେ ଜାଣିନି, ମୁଁ ଜାଣିଛି।
ବେବି, ମୋ ବେବି।
ଆଉ ତାର ପୁଣି କୋଉଠି ହେଇଗଲା ଯାଇକି ରସବତୀ ବିଳାସ।
କଣ ଯୋଉ ସତ୍ୟ ଘଟଣା? ସତ୍ୟ ଘଟଣା।
ମିଛ କଥା କାଇଁ କହିବି ମୁଁ?
ସେ କାଇଁ ମିଛ କହିବ?
କହିଛି ବୋଲି ମୁଁ କହୁଛି ନା।
ମୁଁ ସେ ଜମା ମିଛ କହିବନି।
ନିଦ ମାରିଲେ ଯାଉ ଶୋଇ ପଡ ଯାଅ।
କାହିଁକି?
ମିଛ କଥା ତମେ ଏତେ ସିରିୟସଲି କଥାଟାକୁ ଏତେ ମଜା
ମୁଁ ଆଜି କପ ପ୍ଲେଟ ପାଇଁ ଗଲେନି ମାନେ କଥା ଫାଇନାଲ କର। କାହିଁ ତୁ ଏତେ ଭଲ ବେବି ମେବି ଚେବି?
ବାହାଘର ହବନି ଗୋଟେ ଜାଗାରେ?
ହବନି।
କାଇଁ ହବନି?
ତାଙ୍କର ମନା କରୁଛନ୍ତି।
କିଏ ମନା କଲା ତମକୁ?
ଗିପିଟି ଘର।
କିଏ କାଲି ଫୋନ କରିକି?
ସିଏ ତ କହୁଛି ମୁଁ କରେଇ ଦେବିନି।
ତା ବୋଉ କାଲି ମତେ ଫୋନ କରିଥିଲା।
ଫୋନ କରିକି?
ତା ବୋଉ ମତେ କାଲି ଫୋନ କରି କହିଲା।
ଶୁଣ ଶୁଣ, ସେ ବେବି କହୁଛି ସେ କୋଉ ଗିପିଡି ଫିପିଡି ସହିତ ବାହା ହେବେନି, ମତେ ବାହା ହେବେ।
ବାସ୍।
ମାନେ ବେବି କି ବାହା ହବ ତମେ।
ହଁ।
କଣ ନାଟ? ମତେ କଣ ଚାହୁଁଛୁ ବା ବିଲେଇ ଭଳିଆ? ତାକୁ ପଚାରୁନୁ ବଣ ଭାଲୁକୁ।
ମୁଁ କିଛି କରିନି।
ତୁ ସବୁ କରୁଛୁ, ତୋ ଆଖି ଦିଟା ନୁହଁ, ତୋର ଚୋରା ପ୍ରେମତି ଆଖି। ହେଲା।
ମୋବାଇଲ ତୋର।
ଆଉ ସେଇ ସହିତ କେହି ପଟୁନାହାନ୍ତି ଆଉ।
ଆଦେ ମୋବାଇଲଟା ଆଣେ ଦେଖେ।
ତୁ ଆଖିରେ ଆଖିରେ ପଟେ ପଟେ ବମ୍ବେ ଦିଲ୍ଲୀ ମାଇଲୁଣି, ତୁ ପଳେଇ ଯା ଇଂଲିଶ ଦୁନିଆକୁ।
ରାତି ଅଧରେ ଆସିବ ଗୋଟେ ନାଟପାଲା ଗୋଟେ।
କିଏ ନାଟ କରୁଛି?
ନାଟପାଲା କଣ ମ? ତମେ ନାଟପାଲା କରୁଛ, ଆମକୁ ବାହାର ଲୋକ କହିବେ।
ଖାଇବ ଟିକେ ସାଥିରେ ନାହିଁ, ଖାଲି ବେକାରିଆ କଥା ଗୁଡ଼ା, ଆଉ କିଛି ନାହିଁ। ଫାଲତୁ କଥା ଗୁଡ଼ା।
ଫାଲତୁ କଥା। ସେ ରଖିଦ, ସେ ଡିଲେଟ କରିଥବ।
କିଏ? ମୁଁ ମୋର ସେସବୁ କିଛି ନାହିଁ।
ହଉ ରୁହ, ମୁଁ ତାଠୁ ଖାଲି ସ୍କ୍ରିନସଟ୍ ସବୁ ନେଇ ଆସିବିନି ନା।
ଉଲ୍ଟା ପାସୱାର୍ଡ, ମୋର ପାସୱାର୍ଡ ବି ଭୁଲିଗଲି।
ତୁ ଏମିତି ଆସ୍ତେ ଆସ୍ତେ ସବୁ ଭୁଲିଯିବୁ ହେଲା। ଘରେ ଆସି ଘରେ ଆଣ୍ଠିଏ ପାଣି ହେଲାଣି, ଇଏ ଯାଉଛି ମଦନ ମୋହନ ମୂରତି ହଉଛି ଯାଇକିରି ସମରେ।
ସିପୁ ଭାଇ, ଦେବେନ୍ଦ୍ର ଭାଇ, ସୁନୀଲ ଭାଇ, ମମି, ସାଇ ମମି, ସମୀର ଭାଇ, ସମୀର ଭାଇ ଟୁ, ମାନସ ଭାଇ।
ଆଉ କୋଉଠି ଜାଗା ମିଳିଲାନି।
ତମେ କଣ ଏମିତି ପାଇବ ଦେଖିଲେ ନା କଣ?
ସେ ଡିଲେଟ କରିଦେଇଥିବ।
ଆରେ ଭାଇ, ଯେତିକି ତ ଥିବ ମୁଁ ଦେଖିନା।
ସେ delete କରିଦେବେ।
ମାନସ ଭାଇ ଆଇଫୋନ, ଉପର ଭାଇ, ତଳ ଭାଇ।
ନାଇଁ।
ଇଏ କିଛି ଜାଣିନାହାନ୍ତି ମ।
ଆରେ ଉପର ଭାଇ।
ଏ ତ ବେପାର କଥା ଆମର ସେଠି ତ କୋଡ ୱାର୍ଡ, ଉପର ଭାଇ ହେଲେ ଆପାର୍ଟମେଣ୍ଟ, ତଳ ଭାଇ ହେଲେ ତଳ ଗ୍ରାଉଣ୍ଡ ଫ୍ଲୋର।
ସେ କୋଡ ୱାର୍ଡ ଯ କୁଆଡେ
ମୋର କୌଣସି ଧନିଆ, ଇଏ ଧନିଆ ଗଲା, ଧନିଆ ନାଁଟା କାଇଁ ବୋଲୁନି? ଧନିଆ ନାଁଟା ଗଲା ଏଇଠି।
ହଁ, ଧନିଆ।
ତାର
ଆରେ ସେ ଡିଲିଟ ମାରି ଦେଇଥିବେ, କିଏ ଜାଣିଛି? ଆଉ ତାଙ୍କ ଫୋନରେ କଣ ମୁଁ ମିଛରେ ଦେଖିଲି?
ନାଇଁ ନାଇଁ, ଏରା ବେକାର।
ନାଇଁ, ତୁ ସତରେ କହୁଛୁ ନା ମିଛରେ କହୁଛୁ ନା ଗେଲ କରୁଛୁ?
ମୋର ସକାଳୁ ଉଠିଲେ ମୋର ଧନିଆ କଥା
ଗେଲ କାଇଁ ଖେଳିବି?
ସେ ବି ଗେଲ କାଇଁ ଖେଳିବ?
କି ଅଦ୍ଭୁତ ଲୋକ ଇଏ।
ତାର ଗେଲ ଖେଳିବା, ସେ ଗୋଟେ ଆସିକି ଶୋଇବା କଥା, ସେ ଗେଲ କାଇଁ ଖେଳିବ?
ରାତି 12ଟା ହେଲାଣି, ମୁଁ
ମୋ ସାଙ୍ଗେ ଗେଲ ଖେଳ, ତମ ମାନେ ସେ ଗେଲ ମୋ ସାଙ୍ଗେ ଗେଲ ଖେଳିବ ମତେ ପୁରା ଏକଥା
ମୁଁ ତ ତା ସାଙ୍ଗରେ 24 ଘଣ୍ଟା ନାଗିକି ରହିଲି, ମୁଁ ଫେରେ ଆଉ ନା ଫ୍ରି ହେଲେ କାହା କତିକି ଯିବି?
କପ ପ୍ଲେଟ ମୋର ବନ୍ଦ ହେଲା, ସବୁ ହୋଇ ନେଇଛ, ଆଉ ଚାହିଁଥା ମୂଳକୁ କାହିଁ ରାତି ପାଇଲେ ଘରେ ନାଟ କରୁଛି ଖାଲି ବେବି ମେବି ଖେବି।
ମୁଣ୍ଡ ଖରାପ ହେଇଗଲା।
ତୁ ପା ତା ମୁହଁ ବଢଉଛୁ ତୁ ଘର ଭିତରେ, ତୁ ଘର ଭିତରେ ତା ମୁହଁ ବଢଉଛୁ, ତୁ ସଂସାରଟାକୁ ଧ୍ୱଂସ କରିଦେଲୁ।
ମୁହଁଟା ଧୋଇଦେବି।
ନାଇଁ, ତମେ ଗିପିଡିକି ଭଲ ପାଉଛ, କଣ ସେ ଝିଅ ସହିତ କାହିଁ କଥା ହଉଛ? ତାକୁ କାହିଁ କହିଛ ବାହା ହେବା ପାଇଁ?
ଇଏ ବା ଅଢେଇ ଦିନିଆ ପ୍ରେମ, ତୁ ଜାଣିପାରୁନୁ କି? ବଂଶଙ୍କର ଅଢେଇ ଦିନିଆ ପ୍ରେମ, ଅଢେଇ ଦିନ ପରେ ପୁଣି ଡେଇଁ ଡେଇଁକି ଆଉ ଜଣକୁ ପ୍ରେମ।
ତମର ମୋର ଅଢେଇ ଦିନିଆ ପ୍ରେମ।
ଆଁ? ତୁ ଜାଣିଛୁ ଜାଣିଛୁ?
ତମର କୋଉଠି ଆହୁରି ଥିବ, ମୁଁ କଣ ଜାଣିଛି? ଏଇ ଯେମିତି ତାଙ୍କର ବାହାରିଲାଣି, ତମର ଥିବ କୋଉଠି?
ମାନେ ଅନେଇଲ ସେ।
କଣ?
ସେ ନା।
ଲାଇଟ୍ ଅଫ୍ ହଉ ଖାଲି ରହିଥା।
ଲାଇଟ୍ ଅଫ୍ ହେଲେ କଣ କରିବୁ ବା?
ତିନି ଅକ୍ଷରିଆ ପ୍ରେମ ଦେଖେଇବୁ, ତିନି ଅକ୍ଷରିଆ ପ୍ରେମ।
ନାଇଁ ଯେ ଏରା ବେକାର କଥା।
ନାଇଁ, ତାର ତାଟୁବାଲି ପ୍ରେମ। ଇଏ ଖୋଜି ଖୋଜି ଆଉ କୋଉଠି ପାଇଲାନି, ଇଏ ଯାଇକିରି ସମରେ ମାଇଲା, ଆସି ଫୋଡିବ ତ
ମୁହଁଟା ଧୋଇଦେବି କି?
ସେ ଝିଅଟା ସୁନ୍ଦରଟେ ଯେ, ହେଲେ ମୁଁ ମତେ ଭଲ ଲାଗିଲାନି। ଗୋଟେ ଜଣଙ୍କ ସହିତ ବାହାଘର ଠିକ ହେଲା ପରେ ଆଉ ଗୋଟେ ଝିଅ ସହିତ କଥା
ତୁ ତୋର ଭୁଲ କଣ? ଭିଡିଓ କଲ୍ କରି ମତେ କହିଲୁ ଦେଇଥାନ୍ତି।
ମୋର ଭୁଲ ସେତିକି ପା, ମୁଁ କହିଲି କାଲି ଆସିଲେ ଦେଖା ହବ, ମୁଁ ଡିଟେଲ୍ସ କଥା ହେବି।
ଏଇଠି। ଭଲ ଦେଖାଯାଉଛି ସେଟା।
ଦେଖୁଛନ୍ତି ବୋଉ, ଦେଖୁଛନ୍ତି?
ଏଇରେ।
ଆରେ ଭଲ ଦେଖାଯାଉଛି କହିଲେ ତାକୁ କହିଲେ ରାଖି ଫାଖି ବାନ୍ଧିବ ହାତରେ।
ନାଇଁ ବା, ତୁ ଗିପିଟିକି ତ ହୁକ ପକେଇକିରି ବାହା ହେବା ପାଇଁ ତୁ ଏପର୍ଯ୍ୟନ୍ତ ଗଲା ତ କାଲି ସଲା ନିର୍ବନ୍ଧ ହବ। ତୁ ପୁଣି ଏସବୁ ନାଟକ କାହିଁ କରୁଛୁ ସମରେ ଯାଇକିରି ଲିପିଟିରେ?
ମୁଁ କୋଉ ଲିପିଟିରେ ଯାଇନି। ମୁଁ ସମ କାହିଁ ଯିବି? ମୁଁ କଣ ପେସେଣ୍ଟ?
ଇଏ ଲିପିଟିରେ ଯାଇଥିଲା?
ଇଏ ଯାଇନଥିଲେ, ସେ ଝିଅ ସହିତ ମୋର ଦେଖା ହେଲା ଲିଫ୍ଟରେ।
ଓ ତୁ ସେ ଝିଅ ସାଙ୍ଗେ ଲିପିଟିରେ ଗଲୁ?
ଲିପିଟିର ଅର୍ଥ ହଉଛି ତାଙ୍କର ଯୋଉ ଲିଫ୍ଟ ଯୋଉଟା ଯାଉଛି, ଯୋଉଟା ନିବୁଜ ଘର, ତମେ ଯୋଉ କୁହ କି ନାଇଁ ମୁଁ ତା ଭିତରେ ପଶିଲେ ମୋ ଜୀବନ ଚାଲିଯିବ।
ଆଉ ମୁଁ ବା ସେଇ ଲିପିଟି କଥା କହୁଛି। ତମେ ସର୍ଟ ଫର୍ମରେ କହୁଛ, ମୁଁ ଲମ୍ବା form।
2 ସେକେଣ୍ଡରେ ଲିଫ୍ଟରେ ବସିକିରି ଗଲ, ଦେଖିଦେଲ।
କଣ ମୁଁ ଯାଉଛି ତଳୁ ଗଲେ ଚାରି ମହଲାକୁ, ଆମେ କଥା ହେଲୁନି।
ମୋ ଚାରି ମହଲା ଭିତରେ ଚାରିପଦ କଥା ହେଇଗଲ।
ଏ ଛାଡ଼ ସେ ବାହାଘର। ସେ ତା ବୋଉ ମତେ ଫୋନ କରି ଯାଉଥିଲା, ଗିପିଟି ବୋଉ କଣ ଆଗକୁ ବଢିଲ ନା ନାଇଁ, କେବେ ଆମ ଡେଟ୍ ଭଲ ମନ୍ଦ କର।
ନାଇଁ, ବାହାଘର ବନ୍ଦ କରନ୍ତୁ। କାହିଁ ସେ ଝିଅ ଜୀବନ ନଷ୍ଟ ହବ କହିଲେ? ଇଏ ପୁଣି କଣ?
ଯାହା ସହିତ ବାହାଘର କରିବା କଥା କରୁଛ କର, କିନ୍ତୁ ବାହାଘର କର।
ଦେଖ ଦେଖ, ଧରା ପଇଲା ଚୋର, ଦେଖ, ରାତି ଅଧରେ ବଡ ବାଲୁଆ ଧରା ପଇଲା।
ଡେଟ୍ ଯୋଉଦିନ ଫିକ୍ସ
ତା ସହିତ କଥା।
ଦେଖ ଦେଖ, ଏ ଉତୁପାତିଆ ବଂଶକୁ ଦେଖ ସୁଦାମା।
ସେ ସେମିତି କହିଲା। ହଁ ଆଜ୍ଞା, ତିନି ଚାରି ଥର ମତେ ଦୋଷ ଦଉଛନ୍ତି ଆଉ ଭାଉଜ ଦୋଷ ଦଉଛନ୍ତି, ଆଉ କଣ କହିବି?
ଭାଉଜ ମିଛରେ କହିବ? ସେ କେବେ ମିଛରେ କହିବନି, ତାପରେ ମୋର ବିଶ୍ୱାସ ଅଛି। ହେଲା, ତମ ବଂଶ ଉପରେ ମୋର ବିଶ୍ୱାସ ନାହିଁ। ବଣ ବୁଲା ବଂଶ ତମେ, ବଣ ବୁଦା ବଂଶ ତମେ, ବଣ ବୁଦା ବଂଶ ତମେ।
ଭାଉଜ କେତେ ବର୍ଷ ହେଲା ଆସିଲେ?
କାହିଁକି ତୁ ଘରଟାକୁ ଭାଙ୍ଗିକି ସର୍ବନାଶ କଲୁ।
ତମର
ତା ମୁହଁ ବଢେଇକିରି ତୁ ଯୋଉ ହୁକ ପକେଇ ପକେଇ ଆଇଛୁ 10ଟା 15ଟା, ତାକୁ ସେ ଗୁଣଟା ତୋଠୁ ଦେଇଛି, ତୋତେ କଣ୍ଢେଇ ବୋଲି ଶାସନ କରି
ସେଇ ଗୁଣଟା ଅଛି।
ଯଦି ଡିଅନ୍ତାନି ଯେତିକି, ତମେ ଯୋଉ ଏନ୍ତି ଏନ୍ତି କରି ଯୋଉ ଡିଆଉଛ, ସିଏ ଆହୁରି ଡେଉଁଛି।
ରଖିଛି। କିଏ ଡେଉଁଛି? କିଏ ଡେଉଁଛି?
ତମେ ଚୁପ୍ ହଉନ, ଦି ଜଣ ଆମେ କଥା ହଉ, ତମେ ଚୁପ୍ ହଉନ।
ମୁଁ କାହିଁ ଚୁପ୍ ରହିବି? ତୁ କାହିଁ ନା ପକଉଛୁ?
ନାଇଁ, ରହିଥାଅ।
ତୋ ବେବି ବେବି ଖୋବିକି କାହିଁ ଭଲ
ଆମେ ଆଗେ ଥିଲୁ ନା ଭାଉଜ ଆଗେ ଥିଲେ?
କଣ ଭାଉଜ? ଭାଉଜ ଜାଣିଲେ ସେ ନାରୀଟା କଥା ମୁଁ ବିଶ୍ୱାସ କରିବି ନା ତମକୁ ବିଶ୍ୱାସ କରିବି? ଆଁ, ବଣ ବୁଦା ବଂଶ, ବଣ ବଢିଆ ହେଇଛି।
କଣ ଖାଇଛି ଭାଇ? ବସି କଣ ନାଟକ କଲା, କଣ ଚଲଉଛୁ ତୁ?
ନାଟକ ବାଲା କାହିଁ କରିବି?
ଆଁ?
ତୁ ବୋଉଙ୍କ କଥାରେ ଗୋଟେ ହାତ ଉଠଉଛୁ ନା?
କଣ ବୋଉ କଥାରେ ମାନେ?
ତୋ ହାତରେ ଦେଖ, ବିଟ୍ ରୁଟ୍ ଲାଗିଲା।
ଲାଗିନି ମୁଁ ବିଟ୍ ରୁଟ୍।
ମାରୁଛୁ ତୁ।
ମୁଁ ହେଇ ଚାହିଁଲୁ, ମୁଁ ଚାହିଁଲୁ, ହେଇ ଚାହିଁଲୁ, ମୁଁ ସମସ୍ତଙ୍କୁ ମୁଁ ତେତେ ଭଲ ପାଇଥିଲି। ସମସ୍ତ ଘର ଭିତରେ କୋଳ ପୋଛା ହେଲା ଆଉ ପୋଛା, ସେଇ ପୋଛା ମୁଁ ତତେ ବହୁତ ଭଲ ପାଇଥିଲି। କିନ୍ତୁ ତୁ ଏମିତି ବୁଢ଼ୀ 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 ଲିପିଟିରେ ଯାଇକି ବେବି ମେବିକି ଭଲ ପାଉଛୁ, ଇଏ ତତେ ମୁହଁ ଦେଇଛି, ମାନେ ଏମିତି ତମେ ବଂଶ ମତେ ମାରିଦେଲ, ତୁ ନାଟର ଗୋବର୍ଦ୍ଧନ ତୁ ହେଲା।
ମମି, ମୁଁ କିଛି କରିନି ହେଲା।
ଯିଏ ଯାହାକୁ ଅଧିକା ଭଲ ପାଏ ସେ କହି ହୁଏନି ମୁଁ ତତେ ଏତେ ଭଲ ପାଉଥିଲି ବୋଲି।
ହଁ, ଆଉ ସେ କଣ ମିଛରେ କହିଲା? ସିଏ ମିଛରେ କହିଲା କି?
ମାନୁନୁ କଥାଟା।
କଥା କହୁଛି।
ଏଇ, ତୁ ମାନୁନୁ କଥାଟା, କଥା ମାନୁନୁ।
ମୁଁ କହି କି କଥା?
ତୋ ଭାଉଜ କଣ ମିଛ କହିବ?
କହୁଥିବେ।
ହଁ, ସଇଲା ସଇଲା, ଭାଗ।
ଭାଉଜ ମିଛ କହିବ।
ହେ, ଭାଙ୍ଗ ବାହାଘର। ତୋର ଗିପିଟି ସାଙ୍ଗେ ବାହାଘର ଭାଙ୍ଗିଲା। ତୁ ମନ ମନ କୋଉଠି ବାହା ହୁଅ। ମୁଁ ଲୋକ ଲଜ୍ଜା ହେଇପାରିବିନି, କାହା ଗୋଡ଼ ତଳେ ପଡ଼ିପାରିବିନି, କାହାକୁ ଖୋସାମତ ମାଲିସ କରିପାରିବିନି। ତୁ ଯୁଆଡ଼େ ଯାଉଛୁ ଛା, ତମକୁ ଛାଡ଼ିବ।
ମୁଁ ତ ଏବେ ଫୋନ କଲେ ଧନିଆ ଆସିବ।
କିଏ ଧନିଆ ଆସିବ? ମୁଁ ଘରେ ପୁରେଇବି।
ଧନିଆ ନା ଆଉ ଛେନା।
କେତେ ଧନିଆ ପୁରେଇବୁ?
ମୁଁ ତ ଫୋନ କରି ମନା କରିବି।
କେତେ ଧନିଆ ପୁରେଇବୁ ବା?
ଏଇ ତାହେଲେ ଘର ଭାଙ୍ଗୁଛନ୍ତି ମୋର ଆଉ।
ମୁଁ ଯାଉଛି ଫୋନ।
ସେ ଯୋଉ ବେଳେ ବେଳେ ରାଗୁଛି।
ହଁ, ଆଉ କଣ ଗୋଟେ ଝିଅର ଲାଇଫ ବର୍ବାଦ କରିବି କି ମୁଁ?
ମୁଁ କହୁଛି ଆଉ କିଏ ଇଏ ହଉଛି?
ତମ ଲଜ୍ଜାଶ୍ର ନାହିଁ। ପୁଣି ଆଜି ମୋ ଉପରେ ଜାଣିଛୁ ନା, ଚିପି ଦେବି ତୋ ଗାଲକୁ ଛାତିକି, ମରିବୁ ଏକାଥରେ।
ଏରା ଭଲ ହଉନି।
କଣ ଭଲ ହଉନି? କାହିଁ ଭଲ ହବନି? କାହିଁ ଭଲ ହବନି ବା?
ମୁହଁଟା ଧୋଇ ସାରିଲା।
ଭୂତ ବଣ ଭାଲୁ, ଖାଲି ମୁହଁଟା ଗୋରା କରୁଛ, ଆଉ ସବୁ ପଛେ କଳା ହେଇକିରି ବୁଢା ଲୋକ ଦେଖି ଡରିବେ। ମୁହଁଟାକୁ ଖାଲି ଗୋରା କର, ଖାଲି ଚକଚକିଆ, କେହି ଜାଣିନାହାନ୍ତି ଆକୁ। ହେଲା, ଏଭଳିଆ ବଂଶ ଆକୁ ଖାଲି ମୋ ଆକୁ ଖାଲି
ଏ ବୋଉ, ବୋଉ, ବାଡ଼ାନ୍ତୁନି, ବୋଉ, ବୋଉ। ବାଡ଼ାନ୍ତୁନି ବା, ବାଡ଼ାନ୍ତୁନି, ବାଡ଼ାନ୍ତୁନି। ଏ ଭଗବାନ!
ଲଜ୍ଜାଶର ନାହିଁ। ବଣ ଭାଲୁ କୋଉଠି ଥିଲ ତମେ?
ରାତି ଅଧରେ ତମେ ବୋଉ ବାଡ଼ଉଛ ମତେ।
ନାଟ କରୁଛି।
ବୋଉ, ଏଟା ଏପ୍ରିଲ ଫୁଲ ମୁଁ କରୁଥିଲି। ଯେହେତୁ ଏପ୍ରିଲ ମାସ କଲେ ଷ୍ଟାର୍ଟ, ମୁଁ ସେଥିପାଇଁ ଏପ୍ରିଲ ଫୁଲ କରୁଥିଲି। ଆପଣ ଏତେ ସିରିୟସ ହେଇଯାଉଛନ୍ତି?
ଏପ୍ରିଲ ଫୁଲ କଣ ବା?
ଆପଣ ଜାଣିନାହାନ୍ତି ଏପ୍ରିଲ ଫୁଲ କରନ୍ତି ବୋଲି?
ଏପ୍ରିଲ ଫୁଲ କଣ?
କଣ ଏପ୍ରିଲ ଫୁଲ କଣ ପଚାରିଲେଣି? ପଚାରନ୍ତୁ ତାଙ୍କୁ ଏପ୍ରିଲ ଫୁଲ କଣ।
ଭଲ କହୁଛି, କଥାବାର୍ତ୍ତା କରୁଛି ମୋ ସହ।
ବାଡ଼େଇକି ବୋଉ ରକ୍ତ ବାହାର କରିଦେଲ।
ରକ୍ତ ବାହାରୁ ଛିଣ୍ଡି ପଡୁଛ ମାଉସ ପୁଳା ପୁଳା।
ଏ ବୋଉ, ମଜାକ କରୁଥିଲି ମୁଁ ତାଙ୍କ ସହିତ। ଆପଣ ଏତେ ସିରିୟସ କାହିଁ ହେଇଯାଉଛନ୍ତି?
କଣ ମଜା କରୁଥିଲୁ?
ଏପ୍ରିଲ ଫୁଲ କରୁଥିଲି ତାଙ୍କ ସହିତ।
କଣ ଏପ୍ରିଲ ଫୁଲ ବା?
ଏପ୍ରିଲ ଫୁଲ ଗୋଟେ କରାଯାଏ ତାଙ୍କୁ, ଗୋଟେ କିଛି ଏମିତି ମାନେ ସିରିୟସ ଟାଇପର କଥାବାର୍ତ୍ତା କରିକି ଲାଷ୍ଟରେ ଏପ୍ରିଲ ଫୁଲ କରାଯାଏ ତାଙ୍କୁ।
ନାଟକ ଲଗେଇ ଦେଇଥିଲ ଆଉ।
କଣ ନାଟ ଲଗେଇଦେଲି? ତମେ ଖାଲି ନାଟ ଲଗେଇବ, ଆଉ ଆମେ ନାଟ ଲଗେଇବୁନି।
ଶୁଣିଲ ତ?
କଣ ଆକୁ ମୁଁ
ଗୋଟେ ବେଲି ସ୍ତ୍ରୀ ମୋର, ମୁଁ ସେଇଆକୁ ଭଲ ପାଏ, ସେଇ ବାହା ହବ। ଆଉ ତମେ 10ଟା ଲୋକ ଜଏଣ୍ଟ କରିକି ଗୋଟେ ମୁହଁରେ ଗୋଟେ ମାରିଥିଲି, ମତେ ତମେ ମରେଇ ବି ଦେଲନି।
ମାନେ ମତେ ଆଜି କହିଲେ ତମେ ନାଟ ଲଗେଇଦେଲ। ମାନେ ତାଙ୍କର ମୋ ଉପରେ ଭରସା ନାହିଁ, ସେ ଭାବି ପାରୁନାହାନ୍ତି ମୁଁ ତାଙ୍କ ସହିତ ମଜା କରିବି। ସେ ସେଇ ମଜାକ ମଜାକରେ ମତେ କହିଲେ ତମେ ଆମ ଘର ଭାଙ୍ଗି ଦଉଛ। ମାନେ ବୁଝିପାରିଲେ ତ?
ତୁ ମଜାକ କରୁଥିଲୁ?
ମୁଁ ମଜାକରେ କହୁଥିଲି, ସେ ସେଇଟାକୁ ବୁଝି ବି ପାରିଲେନି।
ତମେ ତା ସାଙ୍ଗେ ଦି ପାରେ ମତେ ଲଗେଇ ସାରିଲେଣି, ସିଏ ଗୋଟେ ଚାପୁଡ଼ା ମାରି ପଳେଇଲେଣି। ମୁଁ ତ ଏଇଠି ଅଛି ଖାଲି।
ମଜାକ କରୁ କରୁ ମୋର କପ୍ ପ୍ଲେଟ୍ ମୋର ଗଲା ଭାସିଗଲାଣି। ମୁଁ କପ୍ ପ୍ଲେଟ୍ ମୋର କିଣା ହେଲାଣି। ତୁ ଏତେ ମଜା କାହିଁ କରୁଥିଲୁ?
ଆଉ ମୁଁ କହିଲି ବା ଏପ୍ରିଲ ଫୁଲ, ଆଉ ଯଦି ମଜାକଟା ନ କରିଥାନ୍ତେ କେମିତି ହେଇଥାନ୍ତା?
ଆରେ କଣ ଏପ୍ରିଲ ଫୁଲ କଣ?
ଆପଣ ଦେଖିବେ କଣ ଏପ୍ରିଲ ଫୁଲ କାଲି।
ସିନ୍ଟା ପୁରା ବେକାର।
ତା ବେକାରଟା ମାଇଲି ଗୋଟେ ଏତିକି ନାଇଁ ନା ନା ଏପ୍ରିଲ ଫୁଲ।
ହେଁ।
କେ ଜାଣିବା କଣ?
ଗୋଟେ ଏପ୍ରିଲ ଫୁଲର ନୂଆ ଇଏ କନସେପ୍ଟ ଭାବୁଥିଲି କି ସମସ୍ତଙ୍କୁ ମାନେ କେମିତି ଏପ୍ରିଲ ଫୁଲ ବନେଇବି ବୋଲି। ଆପଣମାନେ ତ ଭାବୁଛି ଭଲ ଭାବରେ, ବୋଉ ଯେହେତୁ ଜାଣିନାହାନ୍ତି ତେଣୁ ସେ ଠିକ୍ସେ ବୁଝିପାରିଲେନି। ଏପ୍ରିଲ ଫୁଲ ମାନେ ଯଦି ସେତିକି ସିରିୟସ୍ ନ କରିବି ତାହେଲେ ତା ମାନେଟା କ'ଣ ଏପ୍ରିଲ ଫୁଲର?
ତାହେଲେ ତମେ କମାଲ କରିଦେଲ ଭାଉଜ, ତମେ କମାଲ କଲ।
କମାଲ କ'ଣ ଆଉ ସେଥିପାଇଁ ମୁଁ ଟିକେ ଚାହିଁଲି, ମୁଁ କହିଲି ସବୁବେଳେ ତାଙ୍କ ସହିତ ଲାଗୁଛି, ବୋଉଙ୍କ ସହିତ ବି ଇଏ ହଉଛି।
ଦିଅର ସହିତ ଟିକେ ଲାଗିଛି ଆଉ ନା।
ଟିକେ ଦିଅରଙ୍କୁ ଚିଡେଇ ଦେଲି ଆଉ ଚିଡଉ ଚିଡଉ ମାହୋଲ ପୁରା ହଁ, ମାହୋଲ ପୁରା ବହୁତ ଗରମ ହେଇଗଲା।
ଲିଫ୍ଟରେ ପୁରା ଲିପିଟି କରିକି ଯାଇଥିଲ ଆଉ ନୁହଁ?
ତ ଆପଣମାନେ କେହି ଦେହକୁ ନେବେନି। ଯଦି ବି ଆପଣଙ୍କୁ କିଛି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସେମିତି ଇଣ୍ଟେନ୍ସନାଲି କାହାକୁ ହଇରାଣ କରିବା କି କାହା ମନରେ ଦୁଃଖ ଦେବା ସେମିତି କିଛି ମୋର ନଥିଲା ପ୍ରୟାସ। ଖାଲି ବାସ୍ ଗୋଟେ ମାନେ ସମସ୍ତଙ୍କୁ ସକ୍ କରିବା ପାଇଁ ଗୋଟେ ଭିଡ଼ିଓ ଏମିତି ନେଇ ଆସିଥିଲୁ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କୁ ଏପ୍ରିଲ ଫୁଲ୍ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ଆଉ ତ କିଛି ମାଇଣ୍ଡରେ ଆସିଲାନି।
ସେତିକିରେ ରଖିଦବ, ନହେଲେ ଆଉ ଟିକେ ବହୁତ ସେ ପଟିରେ ବାଡି, ନହେଲେ ଆଉ କୋଉଥିରେ ବାଡି।
ହଁ, ଆଉ ଟିକେ ଖାଇଥିଲେ ଭଲ ହେଇଥାନ୍ତା, ସାଇଜ ହେଇଯାଇଥାନ୍ତେ।
ଯାଉ, ଧନ୍ୟବାଦ ଫୋନ କରି।
ଯାଅ କର।
ମୁଁ ଭାଉଜ ଏମିତି ମାଡ଼ ଖାଇଲେ ମତେ।
ଯାଅ କହିବ ଦେଖିଆ, ଯେ କହିବ ଯାଅ। ତ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେମିତି କେହି ଦେହକୁ ନେବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।